ଛାଡ଼, ବାଧ୍ୟ ଲୋକଙ୍କ କାମ ହେଲା କହିବା।
କିଏ ମୋତେ କେତେ କଥା କହିଯାଇଛନ୍ତି ଏଇ ଭିଡ଼ିଓ ପାଇଁ।
ହଁ, ପାଟି।
ଏଇ ଶାଶୁଘର। ମହାଶୟ, ତମ ନାଁରେ ଗୋଟେ କୋରିଅର ଆସିଛି।
କି କୋରିଅର?
ଆସିଛି ଆଉ।
କି କୋରିଅର?
ଯୋଉ ମୁଁ ତମକୁ ଭଲ ପାଏନି ତ?
ହଁ, ପାଇଲ ତ।
ଆଉ କିଏ ଗୋଟେ ଝିଅଟେ ତମ ନାଁରେ କୋରିଅର ପଠେଇଛି।
ନା, ଆହୁରି କିସ?
ସତ।
ଝିଅ ପଠେଇବ?
କହିବି ନା କେ ଭିଡ଼ିଓରେ କହିବି?
କଣ? ମୁଁ ଡରେନି କାହାକୁ।
କିଏ ସେ ଝିଅ କୁହ।
କାହିଁକି ସେ ଜିନିଷ?
ତମ ନାଁରେ ଆସିଛି, ରାଣ ପକଉଛି, ତମ ନାଁରେ ଗୋଟେ ଆସିଛି କୋରିଅର। ମୁଁ ମିଛ କହୁଛି ତ? ରାଣ ପକେଇଲି ମିଛ ତ? କେଉଁ ଝିଅଙ୍କ ସହିତ ଚାଲିଛି? डाल में कुछ काला है, मुझे बोलो।
ଝିଅ କୋରିଅର ପଠେଇବ? କୋରିଅରଟା କେହି ନ ଆସିଛି।
ଆସିଛି ଆଉ କେହି ନ ଆସିଛି, ଏତେ କଥା କହିପାରିବିନି, କିନ୍ତୁ ତମ ନାଁରେ ଆସିଛି ହେଲା।
ମୋ ନାଁରେ ଆସି, ମୁଁ ଯଦି କିଛି ଅର୍ଡର କରିଥିବି ଆସିଥିବ।
ସେ ଝିଅ କିଏ କୁହ। ଏତେ କଥା କୁହ।
କେହି ଝିଅ କେହି ନାହିଁ।
ହଁ, ଝିଅ ଅଛନ୍ତି।
ହେ, ବେକାର କଥା, ଝିଅ ନା।
ବେକାର କଥା।
ଏ ଝିଅ ମା ପଠେଇଦେବ।
କେତେ ଦିନରୁ ଚାଲିଲାଣି ଚକର?
ସେ ଝିଅ ମା ଗୋଟେ ଅଛି, ସେ ଯଦି ପଠେଇଥିବ।
ମତେ ଭଲ ପାଇକି ବାହା ହେଇଛ ଟି?
ହୁଁ।
ହଁ।
ତ?
8 ବର୍ଷ ଯାଏ ମତେ ଚିହ୍ନି ପାଇଲନି।
କିସ ଆସିଛି କୁହ।
କିସ?
ଫାଜିଲାମି କରନି।
ଫାଜିଲାମି କଣ କଲି? ହଁ।
କିଛି ଆସିନଥିବ।
କାଲି ମତେ ଘରକୁ, ମୁଁ ଘରକୁ ପଳେଇବି ହେଲା, ଆଉ ଆସିବିନି। କଣ ଏଇ ଦେଖିଲ ତମେ? ହଁ।
ନୋ ପ୍ରୋବ୍ଲେମ।
ତମେ ହଁ କହିଲ ମାନେ ଏଇଠୁ ଜଣା ପଡ଼ିଗଲା। ଦେଖିଲ, ଯଦି ତମେ ସେମିତି ଭୁଲ ନ କରିଥାନ୍ତ, କେନେ କିସ ପାଇଁ ଯିବ? ତମେ ସାଙ୍ଗେ ସାଙ୍ଗେ କହିଦେଲ ଘରକୁ
ତମ ବାପ ଘରୁ ବୁଲତେ ଯିବ, ମୋର ସିନା କିସ ଅଛି?
ବୁଲତେ ନୁହେଁ, ରାଗିକି ଯିବି।
ରାଗିକି କେହି ଯାଆନ୍ତି?
ତମେ ଏଇଠି କଣ ମୁଁ ତମ ସହିତ କଥା ହଉଛି, ତମେ ମୋବାଇଲ କଣ ଟିପୁଛ? ମୋବାଇଲ କଣ ଟିପୁଛ କହିଲ ଦେଖି।
ଏଇଠି ରିପ୍ଲାଏ ଦଉଛନ୍ତି ସାର୍, ଦେଖୁଛି।
ସାର୍ ଦଉଛନ୍ତି ନା କୋଉ ଝିଅ? ଦେଖି ଦେଖି, ମତେ ଦେଖ।
ନା।
ଦେଖ।
ସାର୍।
ଓହ ନା, ଏଇଟା କେହି ଝିଅ ନୁହେଁ।
କାଇଁ, କିସ ଜିନିଷ କାଇଁ ଦେଖି।
ନାଟକ ଏଠି ଲଗେଇଛ।
କିସ ଜିନିଷ ହେଇଛି?
ମୁଁ ଜାଣିନଥିଲି ତମେ ଏମିତିକା ପିଲା ବୋଲି କହିଦେଲି ସତ, ନହେଲେ ଜମା ବାହା ହେଇନଥାନ୍ତି ହେଲା।
ହେ, କେହି ଝିଅ ଆଜି 5 ବର୍ଷ ହେଲାଣି ଏ ଫୋନଟା କେହି ଝିଅ ଫୋନ କରିନାହାନ୍ତି, ଝିଅ ପଠେଇଲା।
ମୁଁ 8 ବର୍ଷରେ ବି କ'ଣ କରେଣ୍ଟଟା ବି ଦେଖୁନା ଭାଗ୍ୟକୁ ପଳେଇଲା, ନହେଲେ ଦେଖିଥାନ୍ତ ଏଇନା ଆଗେ। ହୁଁ, ମୁଁ ଜାଣିନଥିଲି ତମେ ମୋତେ ଏମିତି ଧୋକା ଦେବ ବୋଲି ହେଲା।
ଧୋକା ନା ଗେନ୍ଦା?
ନହେଲେ ମୁଁ ବୋଉ ଯୋଉଠି କହୁଥିଲା ମୁଁ ସେଇଠି ବାହା ହେଇଯାଇଥାନ୍ତି।
ହେଲାନି, କିଏ ମନା କଲା?
ଜାଣିନଥିଲି ପା ଏମିତି ଧୋକେବାଜ ପ୍ରେମିକ ତମେ ନିକଲିବ, ମାନେ ବାହାରିବ।
ହେ, ବେକାର।
ଆଉ ହଉ, ଏ ମୋବାଇଲଟା ଟିକେ ଫିଙ୍ଗର ପ୍ରିଣ୍ଟ ବାହାର କର ତ, ମୁଁ ଲାଇଟ୍ ମାରେ, ଲାଇନ୍ ପଳେଇଲା। ଦିଅ। ହୁଁ, କୁହ କୁହ, କିଏ ସେ ଝିଅ କୁହ।
କିଏ?
ତମେ ଭଲ ଭାବେ ଜାଣିଛ ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଏ।
ହଁ ତ।
ତ ମତେ ଧୋକା ଦେବାଟା ଠିକ୍ କି? ଗୋଟେ ନିରୀହ ସରଳ ଝିଅକୁ।
ମୁଁ ଧୋକା
100% କନଫର୍ମ ତମର ସେମିତି କିଛି କାମ ନାହିଁ? ମୋ ମୁଣ୍ଡ ଛୁଇଁ କହିପାରିବ?
5 ବର୍ଷ ହେଲାଣି ଏ ଫୋନଟାକୁ କେହି ଝିଅ ଫୋନ କରିନାହାନ୍ତି କିମ୍ବା କେହି ଝିଅ ଗୋଟେ ମେସେଜ ବି କରିନାହାନ୍ତି। ହଁ, କହିବ କୋରିଅର ଆଇଲା, ଝିଅ ପଠେଇଲା। କିଏ ଝିଅ? ମତେ କୋରିଅରଟା ଦେଖା ତ।
ମୋ ମୁଣ୍ଡ ଛୁଇଁକି ତମେ କହିପାରିବ, ରାଣ ଖାଇପାରିବ?
କୋରିଅର ଲେଖା ହେଇଥିବ ତ ଫ୍ରମ୍ କେଇଠୁ ଆସିଛି।
ନା ନା, ତମେ ମୋ ରାଣ ଖାଇ କହିପାରିବ ତ?
କିସ କହିବି?
ଝିଅଟା ମୁମ୍ବାଇରୁ ପଠେଇଛି।
ନା, ବାହାର ମୁମ୍ବାଇର କିଏ ଝିଅ ଥିବ ମତେ ପଠେଇବ? ହସ୍, ବେକାର କଥା।
କିଏ ଜାଣେ, ତମର ଅନଲାଇନରେ ପ୍ରେମ ଫ୍ରେମ ଚାଲିଥିବ, କିଏ ଜାଣିଲା? ଆଜିକାଲି ତ ଅନଲାଇନ।
ସେ ମତେ ଯାହା ପଠେଇବାର ଥିବ ହ୍ୱାଟ୍ସଆପର ମେସେଜ କରିଦେଇଥାନ୍ତା।
ସିଏ ତମକୁ ସରପ୍ରାଇଜ ଦଉଥିଲା।
ବାସ୍, ବେକାର କଥା। କାହିଁକି ସେ ଜିନିଷଟା ଦେଖିଦେନ, ମୁଁ କହିଦେବି।
ସେ ତମକୁ ସରପ୍ରାଇଜ ଦଉଥିଲା, ମୁମ୍ବାଇରୁ ସେ ପଠେଇଛି। ତମର ଅନଲାଇନ ପ୍ରେମ ଚାଲିଛି ନା? ବାବୁଙ୍କର ଅନଲାଇନ ପ୍ରେମ ଚାଲିଛି, ସମସ୍ତେ ଦେଖନ୍ତୁ। ମତେ ମାରୁଛନ୍ତି, ମତେ ମାରୁଛନ୍ତି ଏଇଥିରେ। ଦେଖିବ?
କିଛି ହଁ, ଜିନିଷଟା ଦେଖି।
ଆଉ ଆଖି ବନ୍ଦ କର, ମୁଁ ତମ ହାତରେ ଧରେଇ ଦେବି। ତମ ପ୍ରେମିକା ଦେଇଛି ନା। ଆଖି ବନ୍ଦ କର, ବାସ୍, ହାତ ଖୋଲ। ଆଖି ବନ୍ଦ କର, ଚିଟିଂ ହଉଛି। ଆଖି ଖୋଲନି। ରୁହ ରୁହ, ଗୋଟେ ହଁ, ସେମିତି ଆଖି ବନ୍ଦ କରିଥାଅ। 1 2 3 କୁହ, ଦେଲେ ମୁଁ ଦେବି।
ୱାନ୍।
ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ହଁ, ତ ଆଖି ଖୋଲିଲ କଣ ପାଇଁ? ଆଖି।
ଆଖି ବନ୍ଦ କର, 1 2 3 କୁହ।
1, 2, 3।
ଦେଖ। କ'ଣ?
ଏଇଟା କ'ଣ? ସଞ୍ଜୀବ କୁମାର।
ଆର ପଟ, ଆର ପଟ, ହଁ, ଦେଖ ଦେଖ।
Google remove side EDGS first.
କ'ଣଟା?
Speed post.
କ'ଣ ଆସିଛି?
Google AdSense.
ଖୁସି? ଚାହଁ ତ।
ୟୁଟ୍ୟୁବରୁ ଆସିକି।
ହଁ, ଆପ୍ଲାଏ କରିନଥିଲେ ନା?
ହୁଁ, କେବେ ଆସିଲା?
ହଁ। ମନେ ନାହିଁ, ଆସିଲା ଆଜି ସକାଳୁ।
ଓହୋ।
ହେଲା, ଏଇ ଝିଅ ସହିତ ଚକ୍କର ଚାଲିଛି ନା? ରୁହନ୍ତୁ, ରୁହ, ମୋ ସାଙ୍ଗମାନଙ୍କୁ ଦେଖେଇ ଦିଏ ଟିକେ।
ୟୁଟ୍ୟୁବରୁ ଆସିଗଲା।
ରୁହ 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 ଟିକେ। ଦେଖନ୍ତୁ।
ୟୁଟ୍ୟୁବରୁ ଆସିଗଲା ଗୁଗଲ ଆଡସେନ୍ସ ପିନ୍।
ହୁଁ, କେତେ ଖୁସି? ଖୁସି ନା ଦୁଃଖ?
ଖୁସି ନା ଆଉ।
ଖୁସି।
ଦେଖିବା ଏଥିରେ କ'ଣ ଅଛି।
ମୁଁ ଖୋଲିବି। ହଁ, ମୁଁ ଖୋଲିବି, ମୁଁ ଖୋଲିବି।
ରିମୁଭ୍ ସାଇଡ୍ ଇଡିଜି।
ଓହୋ, ଚାହଁ ଚାହଁ, ମତେ ଚାହଁ। କେତେ ଖୁସି?
ବହୁତ। ୟୁଟ୍ୟୁବ ଗୋଟେ ମହାସମୁଦ୍ର, ତାକୁ ଆଚିଭ୍ କରିବା ବହୁତ କଷ୍ଟ। ଯାଉ, ଭଗବାନଙ୍କ କୃପାରୁ ଗୋଟେ ପରେ ଗୋଟେ ପରେ ଗୋଟେ ପାର୍ଟ ଆଚିଭ୍ ଚାଲିଛି।
ହଁ, ମାନେ ଗୋଟେ ପାହାଚ ପରେ ଗୋଟେ ପାହାଚ ଯେମିତି କୁହନ୍ତି, ନାଇଁ କି?
ଆଗେ ଗୋଟେ ବର୍ଷେ ଭିତରେ 1000 ସବସ୍କ୍ରାଇବର,
4000 ଘଣ୍ଟା, 4000 ଘଣ୍ଟା।
4000 ଘଣ୍ଟା ୱାଚ୍ ଟାଇମ୍ ହବା ଗୋଟେ କଷ୍ଟ ଯେମିତି ଥିଲା, ସେଇଟା ତ ଆଚିଭ୍ ହେଲା। ତାପରେ ମନିଟାଇଜେସନ୍, ତାପରେ ଗୁଗଲ ଆଡସେନ୍ସ ପିନ୍, ଦେଖାଯାଉ କେତେ ବାଟ କ'ଣ ଯାଉଛି।
ତାପରେ ପୁଣି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ଏଥର ଖାଲି ପଇସା ହିଁ ପଇସା।
ଆଉ ଆମର ଦୁଃଖ ପଳେଇଲା ଏଥର।
ଦୁଃଖ ପଳେଇଲା ନା?
ୟା ଭିତରେ ପିନ୍ ଦେଖାଉଛି।
ଓହୋ, ପିନ୍ ତ ଖୋଲିବା। ଚାହଁ, ମତେ ଚାହଁ।
ଆଉ ୟୁଟ୍ୟୁବ ଏଟାକୁ ପଠେଇଲା, ଆଉ ହ୍ୱାଟ୍ସଆପ୍ରେ ମେସେଜ କରିଦେଇ ପାରିଲାନି?
ତୁମେ ସେଟା ଟିକେ ଭିଡ଼ିଓରେ କହିଦିଅ, ଯଦି ୟୁଟ୍ୟୁବ ବାଲା ଦେଖୁଥିବେ କାଳେ।
ଗୁଗଲ ଆଡସେନ୍ସ ପିନ୍। ଆଉ ୟା ଭିତରେ ଗୋଟେ ବୋଧେ ପିନ୍ ଫିନ୍ କ'ଣ ଅଛି।
ହୁଁ, ରୁହ, ମୁଁ ଖୋଲିଲେ ଦେଖିବ।
ଓହୋ, ଏ ସେ ପିନ୍କୁ କ'ଣ କରାହବ?
ପିନ୍ଟାକୁ ଭେରିଫାଇ କରିବାନି, ଓଟିପିରେ ଆଡ୍ରେସ୍ ଭେରିଫିକେସନ୍ ହବ ଯେ।
ଏଇଟା ସେଇଥିପାଇଁ ଆସିଛି ନା?
ହୁଁ।
ପୋଷ୍ଟାଲରେ।
ହୁଁ, ସେ ପୋଷ୍ଟାଲ ବାଲା।
ଝିଅ ଦେଇଛି ଚିଠି। ହଁ, ଝିଅ।
ଆଉ ଏଇ ବା ଚିଠିରେ ଲେଖା ହେଇଛି, ରୁହ, କ'ଣ?
ଲେଖା ହେଇଛି।
ମୋର ପ୍ରିୟ
ସଞ୍ଜୀବ କୁମାର ଦାସ।
ରିସ୍କି ଅଛି ହେଲା, ଆଡ୍ରେସଟାକୁ ମୁଁ ଇଏ କରିଦେବି, ବ୍ଲର୍ କରିଦେବି।
ଆଉ ଖୋଲିଲେ ନା?
ମୁଁ ଖୋଲିବି, ତମେ କ୍ୟାମେରା ଧର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ମାନେ ମୁଁ ଦେଇଦେବି ଭିଡ଼ିଓରେ, ତ ସକାଳୁ ସକାଳୁ ପଳେଇ ଆସିଥିଲା ଗୁଗୁଲ ଆଡସେନ୍ସ ପିନ୍ ପୋଷ୍ଟାଲରେ।
କୁମାର।
ଆଜ୍ଞା।
ସଞ୍ଜୀବ କୁମାର ଦାସର ଆସିଛି।
ହଁ, ଏଇଟା ଆମର।
ଆଉ ତୁମେ ନିଅ।
ହଁ, ଆସିଗଲା ଗୁଗୁଲ ଆଡସେନ୍ସ ପିନ୍।
ସିଗ୍ନେଚର ମାରିନେଇକି ନେଇ ନିଅ।
ହଁ, ଦିଅ, ସିଗ୍ନେଚର ଦିଅ, ମାରିବି, ଦିଅ। ତ ମୁଁ ତ ବହୁତ ହି ଖୁସି ଅଛି। ମହାଶୟ ମାନେ ନଥିଲେ, ଡ୍ୟୁଟି ଯାଇଥିଲେ। ତ ସେ ଡ୍ୟୁଟିରୁ ଆସିକି ଏବେ ବି ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ବେଳେ ମୁଁ ତାଙ୍କୁ କହୁଛି, କାହିଁକିନା ସେ ଟିକେ ଦିନ ସାରା ଟିକେ ଟେନସନ୍ରେ ଥିଲେ, ତ ସେଥିଲାଗି ମୁଁ ତାଙ୍କୁ କହିନଥିଲି, କାମ ପ୍ରେସର୍ ଥିଲା। ତ ସେ ଏବେ ଘରକୁ ଆସି ସାରିଲା ପରେ, ରିଲାକ୍ସ ହେବା ପରେ ମୁଁ ଟିକେ ତାଙ୍କ ସହିତ ଟିକେ ମଜାମସ୍ତି କରୁଥିଲି। କିନ୍ତୁ ନା, କୌଣସି ଝିଅ ସେମିତି ତାଙ୍କ ଲାଇଫ୍ରେ ନାହାନ୍ତି, କେବଳ ମୋ ଛଡ଼ା, ଠିକ୍ ନା?
ହୁଁ।
ତ କାହିଁକିନା 8 ବର୍ଷର ଲଭ୍, ମୋର ତାଙ୍କ ଉପରେ ବହୁତ ବିଶ୍ୱାସ ବି ଅଛି। ଆଗକୁ କ'ଣ ହେବ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ସେ ସେମିତି ପିଲା ନୁହନ୍ତି। ଆଉ ତ ଗୁଗୁଲ୍ ଆଡସେନ୍ସ ପିନ୍ ଆସିଯାଇଛି ଫାଇନାଲି, ଆପଣମାନେ ଦେଖନ୍ତୁ। ତ ମୁଁ ତ ଏହା ପାଇଁ ବହୁତ ହି ଖୁସି ଅଛି। କିନ୍ତୁ ଆସିଗଲା, ମୁଁ ଏହା ପାଇଁ ବହୁତ ହି ଖୁସି। ଆଉ ମାନେ କ'ଣ, କାହାକୁ ବହୁତ ଜଲ୍ଦି ସକ୍ସେସ୍ ମିଳିଯାଏ, କାହାକୁ ଲେଟ୍ରେ ସକ୍ସେସ୍ ମିଳେ, କିନ୍ତୁ ମୋତେ ତ ବହୁତ ହି ଲେଟ୍ ହେଇଛି। ଆଉ ମାନେ ଗୋଟେ ବର୍ଷ ଯେଉଁ ଦେଇଥିଲା କମ୍ପ୍ଲିଟ୍ କରିବା ପାଇଁ, ମାନେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ତ ସେଥିଲାଗି ବି ବହୁତ ମାନେ କଷ୍ଟ କରିବାକୁ ପଡ଼ିଛି। ଲୋକମାନେ ତ ଯିଏ ଯାହା କହିଛନ୍ତି, ସେଗୁଡ଼ା କହିବା ନ କହିବା ଭଲ, ସମସ୍ତେ ସେଇଟା କୁହନ୍ତି। ଆଉ ମୁଁ ତ ଝିଅ ବେଳୁ ହିଁ ମୁଁ ୟୁଟ୍ୟୁବ୍ ମାନେ ଷ୍ଟାର୍ଟ କରିଦେଇଥିଲି ମହାଶୟଙ୍କ ପରମିସନ୍ରେ। ସେ ମୋତେ କହିଥିଲେ ବନାଅ, ତ ମୁଁ ବନେଇଥିଲି।
ତ ଯାହା ଯେମିତି ହଉ, ବର୍ଷେ ଭିତରେ ଆମର ଚ୍ୟାନେଲ୍ ମନିଟାଇଜ୍ ତ ହେଇଗଲା। ତାପରେ ମାନେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯାଇଥିଲା। ମାନେ ଠିକ୍ ବର୍ଷେ ହବାକୁ ମାତ୍ର ବୋଧେ 2-3 ଦିନ ଥିଲା ନା? 2-3 ଦିନ ଥିଲା, ଆମେ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲୁ ବୋଧେ, କି 8 ଦିନ ଯାହା ହଉ ଏମିତି ଥିଲା ପୁରା। ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହବାର 8 ଦିନ ଥିଲା, ଆମେ ମାନେ ମନିଟାଇଜ୍ ପାଇଁ ଯେଉଁ ଆପ୍ଲାଏ କରନ୍ତି, ତ ସେଇ ଆପ୍ଲାଏ କରିଥିଲୁ। ଆପ୍ଲାଏ କରିବା ପରେ ଆମର ମାନେ ଯେଉଁ ଏଇଟା ମାନେ କ'ଣ $10 ହେବା ପରେ ମାନେ ଗୁଗୁଲ୍ ଆଡ଼ସେନ୍ସ ଆସିବ। ତ ଫାଇନାଲି $10 ବି ହେଇଗଲା। ମାନେ ଯେଉଁ କୁହନ୍ତି ୟୁଟ୍ୟୁବ୍, ଯେମିତି ମହାଶୟ କହିଲେ ମହାସମୁଦ୍ର, ସେଇଭଳିଆ କଥା। ମାନେ ବହୁତ ତା ଦେହରେ ବହୁତ ଷ୍ଟ୍ରଗଲ୍ ଅଛି, ବହୁତ ଜିନିଷ ଜାଣିବାର ବି ଅଛି। ତ ମୁଁ ସବୁ ଜିନିଷ ମାନେ ସେ ୟୁଟ୍ୟୁବରୁ ଦେଖେ, ଜାଣେ, ମହାଶୟଙ୍କର ହେଲ୍ପରେ ବି ନିଏ। ମହାଶୟ ବି ମୋତେ କିଛିଟା ଜିନିଷ ସାହାଯ୍ୟ କରନ୍ତି। ସେ ତ ଏତେ ଟାଇମ୍ ଦେଇପାରନ୍ତିନି, କାହିଁକିନା ସେ ମାନେ କାମରେ ତାଙ୍କର ଟିକେ ଫୋକସ୍, ସେ ଟିକେ କାମ ମାନେ ମୋତେ ସବୁବେଳେ ସେ କୁହନ୍ତି କି ତମେ କର, କିନ୍ତୁ ଟିକେ ଟାଇମ୍ ସେ ଦେଇପାରନ୍ତିନି। କିନ୍ତୁ ସପୋର୍ଟ ତାଙ୍କର ତ ସବୁବେଳେ ମୋ ପ୍ରତି ଅଛି, ଅଛି ନା?
ହୁଁ।
ଆଉ ମାନେ କ'ଣ କହିବି, ମାନେ ଝିଅ ବେଳୁ ବି ତାଙ୍କର ମୋର ପ୍ରତି ସପୋର୍ଟ ଥିଲା। ସପୋର୍ଟ ଥିଲା ବୋଲି ମୁଁ ମାନେ କ'ଣ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆଉ ଜାଣିନି ତ କ'ଣ କେମିତି ହବ ଆଗକୁ, ମାନେ ମୋର ହବ କି ନାହିଁ, ସକ୍ସେସ୍ ପାଇବି କି ନାହିଁ, ପଇସା ଆସିବ କି ନାହିଁ, ସେଇଟା ସବୁ ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଟିକେ ମାନେ ଦେଖନ୍ତୁ, ଟିକେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ, ମାନେ ମହାଶୟଙ୍କ ପାଇଁ, ମୋ ପାଇଁ ଆଶୀର୍ବାଦ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ବଢ଼ିବୁ। ତ ଏଇଟା ମାନେ ୟୁଟ୍ୟୁବ୍ ତ କୁହନ୍ତି ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି, ତ ଆପଣମାନେ ସବୁ ହେଲେ ଆମ ଫ୍ୟାମିଲି ମେମ୍ବର। ତ ଆଉ କ'ଣ କହିବି, ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଆଉ ଏଇ ଗୁଗୁଲ୍ ଆଡ଼ସେନ୍ସଟା ଆଉ ଟିକେ ମାନେ ଡେଭଲପ୍ ହଉ। ମାନେ ଗୁଗୁଲ୍ ଆଡ଼ସେନ୍ସ ତ ମିଳିଗଲା, ତାପର ଷ୍ଟେପ୍ର ଯେଉଁ ସଫଳତାର ପାହାଚଟା ଆମେ ଯାଉ, ଆପଣମାନଙ୍କ ଆଶୀର୍ବାଦ ରହୁ। ଆଉ କ'ଣ କହିବି, ଗୁଗୁଲ୍ ଆଡ଼ସେନ୍ସ ତ ଆସିଗଲା, ମୁଁ ବହୁତ ହି ଖୁସି। ତ ମହାଶୟ ସେଥିପାଇଁ ମାନେ ସେ ମୋତେ ନେଇଯିବେ କ'ଣ, ମୁଁ ତାଙ୍କୁ ମାନେ ଏମିତି ଟାଉଟରି ମାରିଦେଇଥିଲି ଯେ ମୋର ଟିକେ ମାର୍କେଟରେ କାମ ଅଛି, ତ ସେଥିଲାଗି ମୁଁ ବାହାରିଛି, ଯିବା। ମୁଁ ତାଙ୍କୁ କିନ୍ତୁ କହିନଥିଲି, କିନ୍ତୁ ଗୁପଚୁପ୍ ଖାଇବାକୁ ଟିକେ ଇଚ୍ଛା ହେଉଛି, ଯିବା?
ହୁଁ।
ସତ? କେତେ ଟଙ୍କାରେ ଖାଇବି କୁହ?
10 ଟଙ୍କା।
10 ଟଙ୍କା ମୁଁ ଦେଇଦେବି, ତମର ଦେବା ଦରକାର ନାହିଁ। ବେଶୀ ବେଶୀ କଥା କହୁନି। ମୁଁ ଯେତେ ଟଙ୍କାରେ ଗୁପଚୁପ୍ ଖାଇବି ତମେ ଦବ? ଦବ ନା?
ହୁଁ।
ଦବ ତ ଯେତିକି ଟଙ୍କାରେ ଗୁପଚୁପ୍ ଖାଇବି?
ହଁ।
ପ୍ରମିସ୍?
ହୁଁ।
ତ ସେଥିଲାଗି ମୁଁ ତାଙ୍କୁ ଖାଲି କହିଦେଇଥିଲି ମାର୍କେଟ ଟିକେ ଯିବି, ରେଡ଼ି ହେଇଛି, ଆସ। ଆଉ ସେଥିଲାଗି ମୁଁ ରେଡ଼ି ହେଇସାରିଛି ଅଲରେଡ଼ି। ଏଇ ପାଖ ମାର୍କେଟ ଟିକେ ଏମିତି ଯିବୁ। ଆଉ ଗୁଗୁଲ୍ ଆଡ଼ସେନ୍ସ କିନ୍ତୁ ପ୍ରକୃତରେ ଆସିଛି, ତ ସେଥିଲାଗି ତାଙ୍କ ପକେଟରୁ ଟିକେ ଝଡ଼େଇବା ପାଇଁ ଯିବି, ଟିକେ ମାନେ ଖାନା ପିନା କରି। ସିନା କହିଦେଉଛି ଖାଲି ଗୁପଚୁପ୍, କିନ୍ତୁ ଆହୁରି କେତେ କ'ଣ ଖାଇଦେବି। ଖାଲି ଗୁପଚୁପ୍ ଖାଇବିନି, ସବୁ ଖାଇଦେବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି। ଆଉ ଖୋଲିବା?
ହୁଁ।
ଖୋଲିବା ଦେଖି ହେଲା। ତ ମୁଁ ଆପଣମାନଙ୍କ ଆଗରେ ଖୋଲୁଛି, ଦେଖ। ଆଉ ହଁ, ମୁଁ କହି ରଖୁଛି, ମାନେ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା ନା ମାନେ ବର୍ଷେ ପରେ ଯେତେବେଳେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା, ବିଶ୍ୱାସ କରନ୍ତୁ ପୁରା 6 ମାସ ଲାଗିଲା ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବା ପାଇଁ। ବହୁତ ହି ଷ୍ଟ୍ରଗଲ୍ ଅଛି, କାହିଁକିନା ମୋ ଭିଡ଼ିଓରେ ଏତେ ବି ଭ୍ୟୁ ଯାଉନି ନା, ତ ସେଥିଲାଗି ଟିକେ ଟାଇମ୍ ଲାଗିଲା। ଯେଉଁମାନଙ୍କର ଅଧିକ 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 ଭ୍ୟୁ ଯାଉଛି, ସେମାନଙ୍କର ତ ଖୁବ୍ ଜଲ୍ଦି ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଉଛି। ତ ଆପଣମାନଙ୍କ ଆଶୀର୍ବାଦ ଯଦି ରହିବ, ମୁଁ ନିଶ୍ଚିତ ଆଗକୁ ବଢ଼ିବି, ଏଇଟା ମୋର ବିଶ୍ୱାସ ଆଉ ଆଶା ବି ଅଛି।
ସେ ଖୋଲ, ତା ଭିତରେ କିସ ଅଛି ଦେଖିବା।
ସେଇଟା ପୁରା ଏକ୍ସାଇଟେଡ୍ ତମେ ଅଛ ନା?
ହଁ।
ତ ମୁଁ ବି ତ ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ ଖୋଲିକି ଦେଖିବା ହେଲା। ଚିରି ଚୁରା ଯିବନି ତ? ମୋତେ ଖାଲି ଡର ଲାଗୁଛି, ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଚିରି ଯିବ।
କିଛି ଚିରିବନି।
ମା, ଏଇଟା ସାଇଡ଼ରୁ ଟିକେ ଚିରିଗଲା ଜାଣ। ମା, କିଛି ଖରାପ ହବନି ନା?
ନା।
ତା ଇଏ ସାଇଡ଼ରୁ ଟିକେ ଚିରି ଯାଉଛି ଦେଖୁନା।
ସେ ଚିରୁ।
ଯାଉ କ'ଣ ଅଛି କାହିଁର?
ୟୁଟ୍ୟୁବ ଠକି ଦେଇଛି।
ନା, ଏଇଟା ଦେଖୁନା, ମୁଁ ଜାଣିପାରୁନି। ଏଇଟା ମାନେ ଆଧିଏ ତ କିଛି ଚିଠି ନାହିଁ, କିନ୍ତୁ ଏଇଟା ଚିରି ଦେବାକୁ ପଡ଼ିବ କି?
ଦେଖି ଦେଖି, ତା ଭିତରଟା ଦେଖି।
ଓହୋ, ଏଟା ବି ଦେଇଛି ପା, ରିମୁଭ୍ ସାଇଡ୍ ଏଜ୍ ଫାଷ୍ଟ। ଏଟା ବି ବୋଧେ ଚିରିତେ ହବ କି? ମୁଁ କ'ଣ ଭୁଲ ଭାଲ ଚିରିଦେଲି ନା କ'ଣ?
ଦେଖିବା, ସେ ଭିତରଟା ଦେଖ, ଭିତରଟା।
ଏଇ ଦେଖ।
ସେ ଭିତରଟା କେତେ ଦେଖାଯାଉଛି।
ଭିତର। ଏଇ ଦେଖ, ଭିତରେ କିଛି ଚିଠି ନାହିଁ, ଖାଲି ଯାହା ପିନ୍ଟା ଅଛି, କିନ୍ତୁ କିଛି ଚିଠି ନାହିଁ। ଏ ଦେଖୁନା, ଏଇ ଦେଖ।
ଦେଖିବା। ହଁ। ଠକି ଦେଇଛି ୟୁଟ୍ୟୁବ।
ନା, ଠକିନି, ଏଇଟା ଦେଖୁନା। ଲେଖିଛି।
ଏଟା ସେମିତି, ଏଟା ଖାଲି ସେଇ ପିନ୍ଟା।
ହଉ, ଏପଟେ ଦେଖ, ସେ ଲେଖିଛି ରିମୁଭ୍ ସାଇଡ୍ ଏଜେସ୍ ଫାଷ୍ଟ। ଏଇପଟ ବି ବୋଧେ ଚିରା ହବ ନା କିସଟା?
ନା ନା।
ଦେଖିବା, ଚିରିଦିଏ, ଯାହା ହବ। ଏଇଟା ମାନେ ତା ଭିତରେ କିଛି ମାଲ ନାହିଁ।
ଏ ଯୋଉ ପିନ୍ଟା ସିନ୍ ହଉଛି।
ହଁ, ସେଇଟା ହିଁ ମେନ୍ ଜିନିଷ ନାଇଁ କି? ଚିରି ବାସ୍, ଏଇ ପିନ୍ଟା ଦେଖନ୍ତୁ, ଏଇ ପିନ୍ଟା ହେଲା ଗୁଗଲ ଆଡସେନ୍ସ ପିନ୍ ଆସିଯାଇଛି। ତ ଏଇଠି ସେମାନେ ସବୁ ଲେଖିଦେଇଛନ୍ତି ଇନଷ୍ଟ୍ରକ୍ସନରେ, ମାନେ କ'ଣ କେମିତି କରିବାକୁ ପଡ଼ିବ। ତ ସେଗୁଡ଼ା ସବୁ ଆମେ ତ କରିବୁ। ତ ପିନ୍ ହେଲା କ'ଣ? 576018 ହେଲା। 576018 ହେଲା ପିନ୍। ତ ଆସିଯାଇଛି। କେତେ ମାନେ ଆଶା କରିଥିଲି ଜାଣ ଏଇ ଜିନିଷକୁ। ମୋତେ କିଏ କେତେ କଥା କହିଛନ୍ତି ତ ତମେ ବି ଜାଣିଛ ନା, ତ ଅଧିକ କ'ଣ କହିବି। ମୋତେ କିଏ କେତେ କଥା କହିଛନ୍ତି, ଏ ଏଇଟା ଗୋଟେ କିଛି କାମ ନାହିଁ, ବସିକି ଭିଡ଼ିଓ ବନଉଛି, ଓହ ପାଠ ସାଠ ପଢ଼ିକି ଏଇ ଧନ୍ଦା କରୁଛି। ମାନେ କେତେ କିଏ କ'ଣ କହିଛନ୍ତି ମୁଁ କହିବି ପାରିବିନି। ତାପରେ ବି ଏତେ ସବୁ ପରେ ବି ଆସିଗଲା, ଯାହା ହଉ ପ୍ରଭୁ ଧନ୍ୟବାଦ ମା ତାରିଣୀକୁ, ମା ତାରିଣୀକୁ ଆଉ ପ୍ରଭୁ ଜଗନ୍ନାଥ। କହିଲା ବେଳକୁ ବି ମୋତେ କାନ୍ଦ ଲାଗୁଛି ସତ।
ଛାଡ଼, ବାଧ୍ୟ, ଲୋକଙ୍କ କାମ ହେଲା କହିବା।
କିଏ ମୋତେ କେତେ କଥା କହିଯାଇଛନ୍ତି ଏଇ ଭିଡ଼ିଓ ପାଇଁ।
ହଁ, ପାଟି।
ଏଇ ଶାଶୁଘର ମାନେ କ'ଣ, ମୁଁ ଝିଅ ବେଳେ ଥିଲାବେଳେ ବି କୁହନ୍ତି ହେଲା, ମୁଁ ଯାହାକୁ ବି ସପୋର୍ଟ ମାଗେ ନା, ଏତେ କେହି ସପୋର୍ଟ କରନ୍ତିନି। ମାନେ ଧର ମୁଁ କୁହେ ଭିଡ଼ିଓ ଫିଡ଼ିଓ ବନଉଛି, କିଏ ହସିକି ଉଡ଼େଇ ଦିଅନ୍ତି। ଆଉ ଶାଶୁଘର କଥା ତ ସମସ୍ତେ, ମାନେ ଶାଶୁଘର ଗାଁ ଲୋକ ତ କହିବେ ନା, ହେ ତା ବୋହୂ ଭିଡ଼ିଓ ବନଉଛି, ହେ ସେ ଏଟା କରୁଛି ସେଟା କରୁଛି।
ଛାଡ଼, ରଖିବା, ଯିବା ଚାଲ, ଲେଟ୍ ହେଲାନି, ବାହାରକୁ ଯିବା।
କିନ୍ତୁ ଯାହା ହଉ ଆସିଗଲା।
ଯିବା।
ଯିବା, ଆସିଲେ କାମ ଆମେ ସବୁ କରିବୁ। କ'ଣ କେମିତି ମୋବାଇଲରେ ଭେରିଫିକେସନ୍ ହୁଏ, ମୁଁ ଆସିବ ସେଇଟା କରିଦେବେ। ତ ଯିବା ମାର୍କେଟ। ତ ଫାଇନାଲି ଆମେ ବାହାରିଲୁ, ଯିବୁ ମାର୍କେଟ। ତ ଚାଲନ୍ତୁ ଯିବା, ମାନେ ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଟିକେ ଗୁପଚୁପ ଫୁପଚୁପ ଖାଇଦେଇକି ପଳେଇ ଆସିବା।
ଥାଉ, କାନ୍ଦ ସେତିକି ଥାଉ, ଚାଲ ଯିବା।
ତ ମହାଶୟଙ୍କର ମୋର ଏଠି ଗୁପଚୁପ ଖାଇବା ପାଇଁ ଆସିଛୁ। ତ ଏଠି ଦେଖନ୍ତୁ, ଖଟା ପାଣିଟା କେତେ ସୁନ୍ଦର ଦେଖାଯାଉଛି, ଆଉ ଏ ଭାଇ ବହୁତ ଭଲ ଗୁପଚୁପ ବି ଦିଅନ୍ତି। ତ ଆମେ ଏଠି ପଳେଇ ଆସିଛୁ, ମାନେ ମହାଶୟଙ୍କର ମୋର ଗୁପଚୁପ ଖାଇବା ପାଇଁକା। ତ ଏଇଠି ଦେଖନ୍ତୁ, ତ ଫ୍ରଣ୍ଟ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ 2 ଜଣ ସାରା ଆମେ ଏଠି ଗୁପଚୁପ ଖାଉଛୁ। ତ ମୁଁ 20 20 ଟଙ୍କାରେ ଖାଇବି କହୁଥିଲି, କିନ୍ତୁ 50 ଟଙ୍କାରେ ଖାଇଦେଲୁ। ମୁଁ କିନ୍ତୁ ଖାଇପାରେନି ଏତେ ଗୁପଚୁପ, 20 ଟଙ୍କାରେ ଖାଇଲେ ମୋର କାଫି। ତ ସେ 25 25 ଟଙ୍କାରେ ଦେଇଥିଲେ। ମୁଁ ଏକ୍ସଟ୍ରା ଗୁପଚୁପ ଗୁଡ଼ା, ମାନେ ଯେଉଁଗୁଡ଼ା ଖାଇପାରୁନଥିଲି, ମହାଶୟଙ୍କୁ ଦେଇ ଦେଉଥିଲି। ସେ ବି ମାନେ ବହୁତ ଜଲ୍ଦି ଜଲ୍ଦି ଦେଉଥିଲେ ନା, ତ ସେଥିଲାଗି ଦେଇ ଦେଉଥିଲି ତାଙ୍କୁ। ତ ଏମିତି ଭାବେ ତ 2 ଜଣ ଆମେ 50 60 ଟଙ୍କା ଏମିତି ଗୁପଚୁପ ଖାଇଦେଇକି, ତାପରେ ଆମେ ସବୁ କ'ଣ ଖାଇଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସେ ନେଉଛନ୍ତି, ମୁଁ ହିଁ ତ ଖାଉଛି। ତ ଏଇଟା ନେଲେ, ଏଇ ବର୍ଫିଟା। ଆଇସ୍କ୍ରିମ୍ ଆସିଗଲା, ବଟର ସ୍କଚର ଆଇସ୍କ୍ରିମ୍। ଗାଡ଼ିଟା ସାଉଣ୍ଡ।